ଓବିସି ସଂରକ୍ଷଣକୁ ନେଇ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରେ ତୁମୁଳ କାଣ୍ଡ। ପ୍ରତିବାଦ ଶୋଭାଯାତ୍ରା କରି ବିଜେପି କର୍ମୀ ଧସେଇ ପଶିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ଆକ୍ରୋଶରେ କାର୍ଯ୍ୟାଳୟରେ ପଶି ଚେୟାର ଭାଙ୍ଗିଲେ। ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣକୁ ଚଞ୍ଚକତା କରାଯାଇଛି। 54% ଓବିସିଙ୍କ ସହ କରାଯାଇଛି ଷଡ଼ଯନ୍ତ୍ର। ସରକାରଙ୍କ ଓବିସି ବିରୋଧୀ ନୀତି ବିରୁଦ୍ଧରେ ଭଦ୍ରକ ଜିଲ୍ଲା ବିଜେପିର ପ୍ରତିବାଦ। ଶତାଧିକ କର୍ମୀ ଏକାଠି ହୋଇ ପ୍ରତିବାଦ ଶୋଭାଯାତ୍ରା କରିଥିଲେ। କର୍ମୀଙ୍କ ଭିତରେ ସରକାରଙ୍କ ବିରୁଦ୍ଧରେ ଏତେ ଆକ୍ରୋଶ ଥିଲା ଯେ ସମସ୍ତ ପୋଲିସଙ୍କ ସୁରକ୍ଷାକୁ ଭାଙ୍ଗି ଧସେଇ ପଶିଥିଲେ ଜିଲ୍ଲାପାଳଙ୍କ ଅଫିସରେ। ସିଧା ଯାଇ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଚେୟାର ଭାଙ୍ଗିଲେ। ଦାବି କରିଥିଲେ, ଆମକୁ ସଂରକ୍ଷଣ ଦିଅ, ଆମେ ଆଇନକୁ ହାତକୁ ନେଇନୁ। କିଏ ଜିଲ୍ଲାପାଳଙ୍କ ଅଫିସକୁ ପଶିଲା ଆମେ ଜାଣିନୁ। ଇଏ ତ ଛୋଟ କଥା, ସରକାର ତ ସବୁଦିନ ଆଇନକୁ ହାତକୁ ନେଉଛନ୍ତି, ତାଙ୍କ ଉପରେ କିଏ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବିଜେପିଙ୍କ ପ୍ରଶ୍ନ।
ତେଣୁ ଆମେ ତ ଜାଣିନୁ, ଏଇଠି ସଭା ମଞ୍ଚରେ ଅଛୁ, ଦଳେ ଯୁବକ କେମିତି ପଶିଗଲେ। ସେମିତି କିଛି ହେଇନି, କେବଳ ବ୍ୟାନରଟେ ଗୋଟେ କେଉଁଠି କ'ଣ ଫାଡ଼ି ଦେଇଛନ୍ତି, ୟା ଛଡ଼ା ଅଧିକ କିଛି ହେଇନି। ରାଜ୍ୟ ସରକାର ବା ଡେଲି ଆଇନ ହାତକୁ ନେଉଛନ୍ତି। ଯିଏ ଧର୍ଷଣକାରୀ ତାକୁ ମଞ୍ଚ ଉପରେ ବା ପ୍ରଧାନ ମୁଖ୍ୟମନ୍ତ୍ରୀ ବସଉଛି। ଆଇନ କ'ଣ ହାତକୁ ନେବା ନ କହୁଛୁ? 54% ଓବିସି ମାନଙ୍କୁ ବଞ୍ଚିତ କରାଗଲା, ତାପରେ ପଞ୍ଚାୟତ ନିର୍ବାଚନକୁ ଯାଉଛନ୍ତି। ଏଇସବୁ କାରଣ ପାଇଁ ଆମର ଗଣବିକ୍ଷୋଭ ଥିଲା। ଆଉ କିଏ ତାର ପଶିକି କ'ଣ ଭଙ୍ଗାରୁଜା କଲା ଆମେ ଜାଣିଛୁ?
54 ଭାଗରୁ ଉର୍ଦ୍ଧ୍ୱ ଓବିସି ବର୍ଗ ତାଙ୍କୁ ପଞ୍ଚାୟତ ନିର୍ବାଚନରୁ ବାଦ ଦେବା ପାଇଁ ଯେଉଁ ରାଜ୍ୟ ସରକାର ଷଡ଼ଯନ୍ତ୍ର କରିଛନ୍ତି, କୋର୍ଟ ଆଗରେ ରାଜ୍ୟ ସରକାର ଯେଉଁ ମିଛ କହିଛନ୍ତି, ସୁପ୍ରିମକୋର୍ଟକୁ ଯାଉନାହାନ୍ତି ରାଜ୍ୟ ସରକାର, ଗତ ଦିନରେ ଓକିଲ ଦେଇନାହାନ୍ତି, ଶିକ୍ଷାରେ ସଂରକ୍ଷଣ ଦେଉନାହାନ୍ତି, ପୁରା ଓବିସି ବିରୋଧୀ ରାଜ୍ୟ ସରକାର, ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ଅବ୍ୟାହତ ରହିବ। ଆଗେ ସଂରକ୍ଷଣ ଦେବା ପରେ ତାପରେ ପଞ୍ଚାୟତ ନିର୍ବାଚନ ହେବ। ଏଇଟା ହେଉଛି ଦାବି, 54 ଭାଗ ଲୋକଙ୍କର ଦାବି।
ଶାନ୍ତିପୂର୍ଣ୍ଣ ଭାବରେ ମିଟିଂ କରିବେ ବୋଲି ଭଦ୍ରକ ଜିଲ୍ଲା ବିଜେପି ଅନୁମତି ମାଗିଥିଲେ। କିଏ ଓ କାହିଁକି ଆଇନକୁ ହାତକୁ ନେଲା ଅନୁଧ୍ୟାନ ଚାଲିଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ, ଯାହା ଖବର ଥିଲା ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆସି ଗୋଟେ ମେମୋରାଣ୍ଡମ୍ ଦେବା କଥା, କିନ୍ତୁ ତା ପୂର୍ବରୁ କିଛି ଯେଉଁ ବ୍ୟକ୍ତିବିଶେଷ ଆସି ଧସେଇ ପଶି ଫୋର୍ସିବୁଲି କ୍ୟାମ୍ପସ୍ ଭିତରେ ପଶିକି ଯେଉଁ ଯାହା କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଛନ୍ତି, ସେଥିପାଇଁ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
ଆଜି ଗୋଟେ ରେଲି ଥିଲା, ସେ ରେଲି ବେଳେ ଏ ଘଟଣାଟା ହେଇଛି। ନିଶ୍ଚିତ ରୂପରେ ୟାର ଉପରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁ ବି ଦୋଷୀ ଥିବେ ସେମାନଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ନୂଆ ସଂରକ୍ଷଣ ତାଲିକା 7 ତାରିଖରେ ବାହାରିବା ଆଗରୁ ବିଜେପିର ଆକ୍ରମଣାତ୍ମକ ଓବିସି ରାଜନୀତିକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। Bureau report, Odisha reporter.